ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଅଯୋଧ୍ୟା ଯିବ ଓଡ଼ିଆଙ୍କ ଶ୍ରଦ୍ଧା ଓ ଭକ୍ତିର ସ୍ୱର୍ଣ୍ଣର ଧନୁ। ରାଉରକେଲାରୁ ଆସିଥିବା ଏହି ଧନୁ ରାଜ୍ୟର ବିଭିନ୍ନ ଜିଲ୍ଲା ଅତିକ୍ରମ କରି ପୁରୀରେ ପହଞ୍ଚିଥିଲା। ଉତ୍ତର ପାର୍ଶ୍ୱ ମଠରେ ପହଞ୍ଚିଥିବା ଏହି ଭକ୍ତିସୂଚକ ଧନୁକୁ ଭକ୍ତମାନେ ମଠ ପରିସରରେ ଦର୍ଶନ କରିବାର ସୁଯୋଗ ପାଇବା ସହ ପରିକ୍ରମା କରିଥିଲେ। ସ୍ତୋତ୍ର ପାଠ, ଭଜନ କୀର୍ତ୍ତନ ସହ ଗୋଟି ପୁଅ ଓ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଏହି ସ୍ୱର୍ଣ୍ଣର ଧନୁକୁ ପରିକ୍ରମା କରାଯାଇଥିଲା। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭକ୍ତଙ୍କ ଗହଣରେ ଧନୁ ଶ୍ରୀମନ୍ଦିର ପରିକ୍ରମା କରାଯାଇଥିଲା। ପରିକ୍ରମା ପରେ ପୁରୀରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିଛି ଧନୁ ସହ ତୀର। ଏହି ଧନୁ 286 କେଜି ବିଶିଷ୍ଟ ହୋଇଥିବା ବେଳେ ଏଥିରେ 1 କେଜି ସୁନା, 2.5 କେଜି ରୂପା ସହ ତମ୍ବା, ଜିଙ୍କ ଓ ଲୁହା ମିଶ୍ରଣରେ ଏହାକୁ ପ୍ରସ୍ତୁତ କରାଯାଇଛି। ପ୍ରାୟ 1 କୋଟି 10 ଲକ୍ଷ ଟଙ୍କା ବିନିମୟରେ ଏହି ଧନୁ ପ୍ରସ୍ତୁତ କରାଯାଇଛି। ଆସନ୍ତା 22 ତାରିଖରେ ଏହାକୁ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଚରଣରେ ଅର୍ପଣ କରାଯିବ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସ୍ପର୍ଶ କରାଇ ଅଯୋଧ୍ୟା ରାମ ମନ୍ଦିର ସଂଗ୍ରହାଳୟରେ ଏହା ସ୍ଥାନିତ ହେବ। ଅନେକ ଭକ୍ତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ଉପହାର ହେଉଥିବା ବେଳେ ଏହି ଧନୁ ଓଡ଼ିଶାବାସୀଙ୍କ ଭକ୍ତିର ଉପହାର ଭାବେ ଉକ୍ତ ସଂଗ୍ରହାଳୟରେ ସ୍ଥାନ ପାଇବ। ତେଣୁ ଭବ୍ୟ ଆଡ଼ମ୍ବରରେ ପ୍ରଭୁଙ୍କର ଏହି ଧନୁକୁ ସ୍ୱାଗତ କରିବା ସହ ଶ୍ରୀମନ୍ଦିର ପରିକ୍ରମା କରାଯାଇଥିଲା। ଏଥିରେ ସମସ୍ତ ବିଦେଶୀ ମଠ ମହନ୍ତ, ସନ୍ଥ, ଭକ୍ତ ଓ ସେବାୟତ ବୃନ୍ଦ ସାମିଲ ହୋଇଥିଲେ।
ତାରିଖରୁ ଯେଉଁ ଶୋଭାଯାତ୍ରାଟି ଆରମ୍ଭ ହେଇଥିଲା, ଆମର ଗୋଟେ ନାରା ଥିଲା ବସୁଧୈବ କୁଟୁମ୍ବକମ୍, ସବୁ ସନାତନୀମାନଙ୍କୁ ଯୋଡ଼ିବା, ବିଶ୍ୱରେ ସମସ୍ତେ ଜାତି ବିଶେଷରେ ସବୁ ଆମେ ସନାତନୀ, ତାଙ୍କୁ ଯୋଡ଼ିବାର ବାର୍ତ୍ତା ନେଇକି ଯେଉଁ 2 ତାରିଖରୁ ଆମେ ଆରମ୍ଭ କରିଥିଲୁ ଶୋଭାଯାତ୍ରାଟି, ଆଜି ଆସିକି ପୁରୀରେ ଶେଷ ହେଇଛି।
ବୁଲା।
ଏଇଠୁ ଆମେ ଅଯୋଧ୍ୟା ଅଭିମୁଖେ ବାହାରୁଛୁ। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ କହୁଛି କି ଆପଣ ଯେଉଁ ଆମର ଯେଉଁ ସହଯୋଗ ଥିଲା, ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଓଡ଼ିଶା ପାଇଁ, ଓଡ଼ିଶା ମାଟିରେ ଯେଉଁମାନେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। କାହାର ଅର୍ଥର ସହଯୋଗ ଅଛି, କାହାର ଅନୁଦାନ ଅଛି, କାହାର ପ୍ରଚାର ପ୍ରସାର ସହଯୋଗ ଅଛି। ଆଉ ଏଠୁ ଆମର ଯେଉଁ 3 ଫିଟ୍ର ବିଗ୍ରହ ଯେଉଁ ଯାଇଛନ୍ତି, ସେଠି ପ୍ରାଣ ପ୍ରତିଷ୍ଠା 22 ତାରିଖ ଦିନ। 500 550 ବର୍ଷ ପୁରୁଣା ଜଗନ୍ନାଥ ମନ୍ଦିର ଅଛି ଆମର। ତିନିଟି ପଣ୍ଡିତ ଏଠୁ ପୁରୀରୁ ଯାଉଛନ୍ତି, ଯାହା ପ୍ରାଣ ପ୍ରତିଷ୍ଠା ସେଠି ମହାପ୍ରଭୁ ଜଗନ୍ନାଥ ପାଇବେ। ଆଉ ଧନୁଷଟି ଆମର ଯେଉଁ ପଞ୍ଚ ଧାତୁରେ ବନା ହେଇଛି ଯେଉଁ ଧନୁଷଟି, ସେ ଧନୁଷଟି ଶ୍ରୀରାମଙ୍କ ଚରଣରେ ଅର୍ପଣ ହେବ। ଧନ୍ୟବାଦ ଦେବି ପୁରୀରେ ଯେଉଁମାନେ ଆମର ଯେଉଁ ଅନୁ ଭାଇକୁ, ଯେଉଁ ଯିଏ ଆମର ଆୟୋଜନ କରିଥିଲେ, ଆଉ ଆମର ସେବାୟତମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ମାନେ ଏଇ ସବୁ ଆୟୋଜନ ଆଜି ଯାହା ବି ଦେଖୁଛନ୍ତି, ଯେଉଁ ହଜାର ହଜାର ଲୋକଙ୍କ ସମାଗମ ଦେଖୁଛନ୍ତି, ଏମାନଙ୍କ ଆଜି ପ୍ରଚାର ପ୍ରସାର ଭଲ ଭାବରେ ଏମାନେ କରିଛନ୍ତି। ଆଉ ପୁରୀରେ ସମସ୍ତ ପୁରୀବାସୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
କ'ଣ କ'ଣ ଧାତୁ ସବୁ ଲାଗିଛି ତା ଦେହରେ?
ଆମର ସୁନା, ରୂପା, ଆମର ଲୁହା, ଆମର କପର, ତମ୍ବା ଆଉ ଜିଙ୍କ, ପଞ୍ଚ ଧାତୁର।
କେତେ କିଲୋ ଓଜନ ହବ ସେ?
ଏଇଟା ଟୋଟାଲ 286 କେଜି।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।